ହେ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆପଣଙ୍କ ପ୍ରିୟ ସୌମ୍ୟ। ଆଜି ଆମେ ମ୍ୟାଚ୍ ଖେଳିବା ପାଇଁ ଯାଉଛୁ ରାଛିପୁର। ଦୁଇଟା ମ୍ୟାଚ୍ ଖେଳିବା ପାଇଁ ତ ଦୁଇଟା ମ୍ୟାଚ୍ ହାରି ସାରିଲୁଣୁ।
Unlucky team, unlucky team.
ନା, ଟିମ୍ ଅନଲକି ନୁହେଁ ଏବେ ଟିମ୍ ଆମେ ଏଇନା ଅନଲକି ଅଛେ।
ଏବେ ଠିକ ଚାଲିନି।
ହଁ, ଦେଖାଯାଉ ଆଜି ମ୍ୟାଚ୍ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଆଜି ଆମେ ଏଇନା ଯିବୁ ଆମ ରାକେଶ ଭାଇ, ଆମେ ଆଜି ଖେଳିବୁ ଆମ ଆଦମପୁର ଟିମ୍ରେ। ଦେଖାଯାଉ ଆଜି ମ୍ୟାଚ୍ର କେମିତି କ'ଣ ଚାଲିଛି ପରିସ୍ଥିତି। ଫାଇନାଲି ଆମେ ରାକେଶ ଭାଇ ପାଖରେ ପହଞ୍ଚି ଯାଇଛୁ। ରାକେଶ ଭାଇ, ରାକେଶ ଭାଇ କ'ଣ ତ ହସୁଛନ୍ତି, ପୁରା ଖୁସି ଅଛି ରାକେଶ ଭାଇ। ରାକେଶ ଭାଇ, ମ୍ୟାଚ୍ ଆଜି କ'ଣ ହବ କହିଲ?
ମ୍ୟାଚ୍ ଆଜି ୱିନ୍ ଫାଇନାଲ।
ଆଜି ସିଓର ମ୍ୟାଚ୍ ୱିନ୍ ହବୁ ଆମେ। ସାର୍ ପୁରା ରେଡି ହେଇଗଲେଣି। ସାର୍ କାହାନ୍ତି? ସାର୍ଙ୍କ ଖବର କୁଆଡ଼େ ଗଲା? ସାର୍ କୁଆଡ଼େ ଗଲେ? ଆପଣଙ୍କୁ ସବୁ ଦେଖିବି ବୋଲି ମୁଁ ସମିତିଙ୍କୁ କହୁଛି ସାର୍ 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 କଣ ଲାଜଉଛନ୍ତି ରାକେଶ ଭାଇ?
ଏ ମହାନ୍ତି।
ଆଜି ରାକେଶ ଭାଇ ଗୋଟେ 50 ମାରିବ ଆଜି ଯେମିତି ହେଲା। ରାକେଶ ଭାଇ ଆଜି ବ୍ୟାଟିଂ ଗୋଟେ 50 ମାରିବ ନା କ'ଣ କହୁଛ?
ସିଓର।
ଆଜି 50ଟା ରାକେଶ ଭାଇ ବାଡ଼ ଦରକାର। ଆଜି ଜଗା ହିଁ ଚାଲିବାର ଅଛି ଫାଷ୍ଟ। ଆମର ସେ ଗୋଟିଏ ପ୍ଲେୟାର ଚାଲିଲେ ସେନା ଜଗାଟା ବାଡ଼ ନଥିଲା କି? କ'ଣ କରିବା, ଭାଗ୍ୟ ଖରାପ ସେ ନଥିଲା। ଆଉ ଏ ସିଜନ୍ ଯାହାର ଗୋଟେ ଆମର ଗୋଟେ ନୂଆ ପ୍ଲେୟାର ଆସିଛି ତ ଏ ବର୍ଷ ଆଉ ଉଡେଇବା। ଆର ସିଜନରେ ପୁରା ଭାଗ୍ୟ ଖରାପ ଥିଲା, ଏ ବର୍ଷ ଶାନ୍ତି ଭାଇ ତ ଆମେ ବହୁତ ମିସ୍ କରିଛୁ ନା କ'ଣ ରାକେଶ ଭାଇ?
ସିରିୟସଲି।
ଶାନ୍ତି ଭାଇ ଗୋଟେ ପୁରା ମିସିଂ ପ୍ଲେୟାର ଆମର, ଆମେ ଛାଡ଼ି ବାଙ୍ଗାଲୋର ପଳେଇଲା।
ପରଫର୍ମାନ୍ସଟା କେହି ବି ଦେଇପାରିବେନି ଟିମ୍।
ସେଇଆ ବା, ଦେଖାଯାଉ କ'ଣ ହଉଛି ଆଜିର ମ୍ୟାଚ୍। ଇଂରେଜ ଅମଳ ବ୍ରିଜ ଦେଖ।
ଏଠି ଇଂରେଜ ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରନ୍ତି ସବୁ।
ତା ପାଖକୁ ଯାଇନୁ ବୋଧେ ଆଉ ନା କଣ ରାକେଶ ଭାଇ?
ବିଜନେସର ହବ୍ ଥିଲା ଏଇଟା।
ଆ ଭିତରେ ଯାଇନି ସେ ଆଉ ପୁରା ମସ୍ତ ଲାଗିବ ବା। ଗୋଟେ ପ୍ଲାନିଂ ଅଛି ଆସିମ ଥରେ ବୁଲିବା ପାଇଁ ଟିକେ।
ଆମେ ଯଦି ବାଇକ୍ ନେଇକି ଆସିଲେ, ଆସିଲା ବେଳେ ଟିକେ ବୁଲିକି ଆସନ୍ତି।
ଆମେ ବାଇକ୍ ଦେଖିବା ଇଆଡ଼େ ଆସିବା, ଆମେ 3ଟା ବେଳକୁ ପଳେଇ ଆସିବା ଆଉ ନୁହଁ କି ରାକେଶ ଭାଇ?
ହଁ।
3ଟା ବେଳକୁ
ବୁଲିକି ଏପଟେ ଆସିକି ସେ ବନ୍ଧ ରାସ୍ତାରେ ପଳେଇବ।
ବନ୍ଧ ରାସ୍ତାରେ ଆମେ ପଳେଇବୁ, ସେ ବାଟ ଦେଇକି ପଳେଇବୁ।
ସୁବିଧା ହବ।
ନା, ସେଥିରେ କାହିଁ ବନ୍ଧ ପଳେଇବା, ଏଇ ବାଟରେ ଆସିବା, ଦେଖିଦେଇ ପୁଣି ଘରକୁ ପଳେଇବୁ। ଆଉ କ'ଣ ଦରକାର ସେପଟେ ବୁଲିକି ଯିବି, ଥରେ ନେଇକି ଥିଲି ବାଇକ୍। ଆଉ ଗାଇଜ, ଆମେ ଆସି ଫିଲ୍ଡରେ ପହଞ୍ଚି ଯାଇଛୁ। ଆଗରେ ଫିଲ୍ଡ ସବୁ କାମ ଚାଲିଛି ଏଇନା। ଆଉ କିଛି ସମୟ ପରେ ମ୍ୟାଚ୍ ଆମ ଷ୍ଟାର୍ଟ ହେଇଯିବ। ଆମ ପ୍ଲେୟାର ସବୁ ଆସୁଛନ୍ତି। ଆମେ ରାକେଶ ଭାଇ, ମୁଁ, ତସିଫ ତିନି ଜଣ ପଳେଇ ଆସିଛୁ। ଡେବ୍ୟୁ ମ୍ୟାଚ୍ ହେଇଥିଲା ଏଇ ଫିଲ୍ଡରେ, ଜାଣିଛୁ ତ? ଡେବ୍ୟୁ ହେଇଥିଲା, ଡେବ୍ୟୁ ଫାର୍ଷ୍ଟ ଟାଇମ୍ ରାକେଶ ଏଇ ପଡ଼ିଆରେ ମୁଁ ଚିହ୍ନିଥିଲି, ଜାଣିଛୁ ତ ରାକେଶ ଭାଇ? ଏଇଠି ମୁଁ ଫାଷ୍ଟ ତମକୁ ଚିହ୍ନିନଥିଲି ଏଇଠି ଆର ବର୍ଷ। ଶାନ୍ତି କେମିତି ମାଡ଼ ହେଲା ଯେ ମୋତେ ବୋଲିଂ ଦେଲେନି, ଜାଣିଛୁ ତ? ଯିଏ ତାଙ୍କୁ ମାରିଥିଲା ଯୋଉ ଜନସନ୍ ଭାଇ, ତାଙ୍କୁ ମୁଁ ଆଉଟ୍ କଲି, ମନେ ଅଛି ନା ରାକେଶ ଭାଇ?
ସେ ଜାଣିପାରିଲେନି ତୁ ଅଛୁ ବୋଲି ମିଟୁ ସାର୍ ସେଦିନ, ନହେଲେ ଖେଳ ଅଲଗା ପ୍ରକାର ହେଇଥାନ୍ତା।
ଜନସନ୍ ଯୋଉ ମାଡ଼ ଲୋ, ମଲ୍ ଯାଇଥିଲା, ମଲ୍ ମାରିଲା ସବୁ ସାଢ଼େ।
ତାଠୁ ଭୟଙ୍କର ମାଡ଼ ହେଇଥିଲା ଏଠି ଆମର କୋଉଠି କହିଲୁ, ବଙ୍ଗଳାରେ ଯୋଉ ମୋର ମାଡ଼। ନନଷ୍ଟପ୍ ମାଡ଼ ବା, ନନଷ୍ଟପ୍ ମାଡ଼। ତାର ଗୋଟେ ଓଭର, ମୋର ଗୋଟେ ଓଭର।
କିନ୍ତୁ କ'ଣ କରିବୁ, ମ୍ୟାଚଟା ହାରିଗଲୁ ସେଇ ବୋଲର ପାଇଁ, ମାନେ ଟିକେ ଖାଲି ଭୁଲ ପାଇଁ।
ଟିକେ ଟିକେ ଭୁଲ ପାଇଁ।
ଓ ଜଗାଇ, କ'ଣ କହୁଛ? ଯଦି 5ଟା ୱିକେଟ୍ ନେବାର ଅଛି ତୋର ହେଲା, ଯେମିତି ହେଲେ। ତାଙ୍କର ଭଲ ଭଲ ପ୍ଲେୟାର ଅଛନ୍ତି ସବୁ, ଆଦର୍ଶ ମହାନ୍ତି, ପ୍ରୀତିଟା ସବୁ ଖେଳୁଛନ୍ତି। 5ଟା ୱିକେଟ୍ ନେବାର ଅଛି ଆଜି।
ଫାଷ୍ଟ ଗୋଟେ ମିଳିଯାଉ, ତାପରେ ପାଞ୍ଚଟା ସ୍ୱପ୍ନ ଦେଖିବା।
5ଟା ତ ଯିବ ଆମର ଯେମିତି ହେଲେ ଆଜି, ଆଉ ଯାଉଛି ହଉ ଆଉ।
ନେଇଗଲା। ହଁ, ସେଠି ପକେଇଦେମି ବାଜି।
450। 500। 500।
ଏ ଯୋଉ ଚିକୁ ଯାହା ମାନେ ପାଦରେ ନା ତା ପାଦରେ ଗୋଡ଼ ପକେଇଦବ, ସେ ଶଳା ଗୋଡ଼ ଦିଟା ଚାରିଟାଙ୍କ ମାନେ ଡାକ୍ତରଖାନା ଯିବ।
ନା ନା, ମୁଁ ସେ ତାଙ୍କ ସାଙ୍ଗରେ କାଲି ଖେଳୁ ପ୍ରଥମ ଓଭରରେ ମାଇଲି ସେ ଯୋଉ।
Well catch.
ନା ନା, ଇଏ ସାତ ବଜେ।
अच्छी लाइन, अच्छी लेंथ, अच्छा टप्पा। ये पावर प्ले का आखिरी ओवर, आखिरी 5 गेंद पावर प्ले का। इसके बाद फील्ड पूरी तरह से खुल जाएगा। उसके बाद गेंदबाजी करना आसान हो जाएगा। जितना रन हो सके इस ओवर में बनाना चाहिए।
ଚିକୁ।
फील्डर इंटरचेंज, नीचे भागता हुआ उल्टी तरफ। अच्छी कोशिश, थोड़ा सा आगे गिरा।
ମଜବୁରି ଆଉ ମାନେ ଆଜି ଆଗ ବାଗିଆ ଆଉ ମୁଁ ଖେଳୁନି ଫିଜିକାଲ।
अगला बॉल, इस बार नो बॉल का कॉल और साथ ही में मिल जाएगा फ्री हिट।
ଚନ୍ଦନ କିଏ ଆମେ ତାଙ୍କ ଭିତରେ?
प्लेयर मिस।
କିଏ କହିଲ?
ଟିମ୍ ଯଦି ଏଇଭଳିଆ ପରଫର୍ମାନ୍ସ ଦବ ଏ ସିଜନଟା, ତାହେଲେ ଆସନ୍ତା ବର୍ଷ କେହି ଦେବେନି।
ଆମ ବୋଲର ଠିକ ବୋଲିଂ କରୁଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ଟିକେ ଆଜି ହେଲେ ନହେଲେ ହାରିଗଲେ ନା। ଆଉ ରାକେଶ ଆଜି ମାରିଥିଲେ ଭଲ ହେଇଥାନ୍ତା। ରାକେଶ, ତମେ ପ୍ରାକ୍ଟିସ୍ କରୁନା? ଓ ରାକେଶ ଭାଇ, ପ୍ରାକ୍ଟିସ୍ କରୁନା?
ହେଇଯାଉ, ଏଇଟା ଷ୍ଟାଡିୟମଟା ହେଇଯାଉ ସେଇଠି।
ତମେ ଆମେ ପ୍ରାକ୍ଟିସ୍ କଲୁ, ତମେ 4ଟା ବେଳେ କିଛି କରୁନା, ପଳେଇ ଆସନ୍ତ, ପ୍ରାକ୍ଟିସ୍ କରନ୍ତ ବସିକି।
ଜଣ କୋଉଠି ପ୍ରାକ୍ଟିସ୍ କରୁଛ?
ଆଜ୍ଞା?
କୋଉଠି ପ୍ରାକ୍ଟିସ୍ କରୁଛ ଏଗୁଡ଼ା?
ଏଇକିନା ପ୍ରାକ୍ଟିସ୍ କ'ଣ, ଷ୍ଟାଡିୟମ ତ ସବୁ ଖରାପ। ଏଇନା ବ୍ରହ୍ମପଦା ପଳଉଛୁ ଖେଳିବା ପାଇଁ।
ଓହୋ।
ବ୍ରହ୍ମପଦା ଯାଇକି ପ୍ରାକ୍ଟିସ୍ କରୁଛୁ। ଆଉ ଏଇ ଆକାଶ, ଏଇ କୁକୁରଟା ବଢ଼ିଆ ଲାଗୁଛି, ଏଇ କୁକୁରଟା। ଆଜି ଯିବା ଆମ ଘରୁ, ଆମ ଘରକୁ ଯିବୁ ଭାଇ, ଆସେ ହେଇ, ଆସେ ଆମ ଘରକୁ ଯିବୁ। କାମ ତ ଭଲ ଆଁ କରିଦଉଛି ଆଉ ତାଙ୍କ ଚୁବିନା ଶାନ୍ତ ଭଳିଆ ବସି ପଡ଼ିଲା। ଗାଇଜ, ଆମେ ଆଜି ଫାଇନାଲି ମ୍ୟାଚ୍ଟା ହାରି ଯାଇଛୁ। କିଛି ନାହିଁ, ଜିତିବା ମ୍ୟାଚ୍ଟା ଆମେ ହାରିଗଲୁ। ତସିଫଟା ଆଜି ବଢ଼ିଆ ଖେଳିଲା, କିନ୍ତୁ ଟିକେ ଟିକେ ଏଥର ଫମ୍ବଲ ହେଉଥିଲା। ଚାଲନ୍ତୁ, ଆମେ ଏଇନା ଘରକୁ ଯାଉଛୁ। ବାଟରେ ଶୀତ ହେଲା ବୋଲି ଜ୍ୟାକେଟଟା ବ୍ୟାଗ୍ରେ ଥିଲା, ପିନ୍ଧିଲୁ। ଧର ସତୀ, ଫୋନ୍ ଧର। ଲମ୍ବେ।
ବହୁତ ଜୋର ଥଣ୍ଡା ହଉଛି, ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏବେ ସ୍ୱେଟର ପିନ୍ଧି ଦେଇଛୁ, ସେଫ୍ଟି ହେଲ୍ଦି ରହିବା ପାଇଁ।
ସେଫ୍ଟି ଆଗ, ସେଫ୍ଟି ଆଗ।
ଆଉ ହେଲମେଟ?
ହେଲମେଟଟା ନାହିଁ।
ହେଲମେଟ ନାହିଁ କହୁଛନ୍ତି ସେଫ୍ଟି ଆଗ, ଦେଖ।
ଗାଇଜ, ଆମର ତସିଫ ଏବେ ଗାଡ଼ି ଚଲାଉଛି। ତସିଫ କହିନଥିଲା, ମୁଁ ଭାବୁଛି ସେ ଗାଡ଼ି ଚଲେଇ ଶିଖିନି ନା କ'ଣ। ଏଇଗାଡ଼ି ସେ ତ ବଢ଼ିଆ ଗାଡ଼ି ଚଲାଉଛି। ବେକାରଟାରେ ପୁରା ଫାଷ୍ଟରୁ ଗାଡ଼ି ଚଲେଇ ଚଲେଇ ଯାଇଛି। ମୋର ଗୋଟେ
ହେଭି ଡ୍ରାଇଭର, ହେଭି ଡ୍ରାଇଭର।
ଆଚ୍ଛା, ମୋର ଗୋଟେ ଫାଷ୍ଟରୁ ଗାଡ଼ି ଚଲେଇବା ଦରକାର ଥିଲା, କିନ୍ତୁ ମୁଁ ଜାଣିନଥିଲି ତସିଫ ଭଲ ଗାଡ଼ି ଚଲାଏ ବୋଲି। ତସିଫ ପୁରା ଖତରନାକ ବୋଲରକୁ ହେଭି ଡ୍ରାଇଭର ଆଉ ନା କ'ଣ?
ବୋଲର।
ଆଉ କ'ଣ, ପୁରା ପାଗଟା ପୁରା ଶୀତ ଶୀତ ଲାଗିଲାଣି। 4ଟା ବାଜିଛି ଏବେ ଜମା, ପୁରା ପାଗ ପୁରା ମାନେ ପୁରା ଓଦା ହେଇଗଲାଣି। ଆଡୁ ଯାଇକି ପ୍ଲାନିଂ କ'ଣ ଅଛି?
ଏଠୁ ଯିବି, ଟିକେ ଗୋଡ଼ ହାତ ଧୋଇବି। ତାପରେ ଅଜାନ ହବ, ନମାଜ ପଢିବି, ତାପରେ ପାଠ ପଢିବି କଲେଜରେ, ଆଉ କଣ।
ଆଚ୍ଛା, ସେ ପାଠ ପଢୁଛି। ଆମର ତ ପାଠ ନେଇ କିଛି ନାହିଁ। ଆମର ପାଠ ପଢିଲେ କ'ଣ ହବ?
ପାଠ ପଢିଲା ମାନେ ଏ ନୁହଁ କି ଚାକିରି କରିବା। ପାଠ ପଢିକି ମାନେ ଭଲ ମଣିଷଟା ହେଇଯିବା। ସେଇଟା।
ସବୁ କିଛି ଜାଣିବା ଦରକାର।
ଆଜ୍ଞା।
ଆଉ ତୁ ପାଠ ପଢୁନଥିବୁ, ଇଂଲିଶ ଜାଣିନଥିବୁ, ଗୋଟେ ପଚାରିଦେବ ଇଂଲିଶ କି ଗୋଟେ ଇଂଲିଶ ପଢିକି ଶୁଣାନି, ଇଂଲିଶ ଟାଇପିଂ ବି କରିପାରିବୁନୁ, ହିସାବ ବି କରିପାରିବୁନୁ, ଆଉ କ'ଣ କରି ପାଠ ନ ପଢିଲେ ନୁହଁ କି?
ଏଭଳିଆ ଫାଙ୍କା ରୋଡ ସଦା ଥିବା ଦରକାର ନୁହଁ, ଗାଡ଼ି ଚଲେଇବା ପାଇଁ ଟଙ୍କା ଲାଗିବ।
100 ଲଗେଇଛି, ତମେ ମନା କରୁଛ।
ନା, ଶୀତ କରୁଛି ବା।